Hi students, welcome to our YouTube channel Concept Clear. ତ ମୁଁ ଆପଣମାନଙ୍କୁ ଆଜି କ'ଣ ପରିବହନ ଓ ସଞ୍ଚାଳନର ଆମେ ଆଜି MCQ discussion କରିବା। ଠିକ୍ ଅଛି, କିଛିଟା କ୍ୱେଶ୍ଚନ୍ ଅଛି, ଆମେ ଆଜି ତାକୁ ଆଲୋଚନା କରିବା। ସାର୍, ପ୍ଲିଜ୍ ଟିକେ ସ୍କ୍ରିନ୍ରେ କ୍ୱେଶ୍ଚନ୍ ଦେଇଦିଅନ୍ତୁ। ଦେଖ ଛୁଆମାନେ, କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ। କ୍ୱେଶ୍ଚନ୍ ନମ୍ବର 1, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଆମେ ଜାଣିଛନ୍ତି କ'ଣ, ପ୍ରତ୍ୟେକ ଜୀବକୋଷ ଖାଦ୍ୟ, ଜଳ ଦରକାର ସେମାନଙ୍କୁ। ତ ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଦେଖ, ଅପସନ୍ ଏ ପୋଷଣ, ଅପସନ୍ ବି ପରିବହନ, ଅପସନ୍ ସି ଶ୍ୱସନ, ଅପସନ୍ ଡି ରେଚନ। ତ କ'ଣ ହେବ? କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଅପସନ୍ ବି ପରିବହନ। ଦେଖ, ସେକେଣ୍ଡ କ୍ୱେଶ୍ଚନ୍, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ? ଦେଖ, ଅପସନ୍ ଏ ସକ୍ରିୟ ଶୋଷଣ, ଅପସନ୍ ବି ନିଷ୍କ୍ରିୟ ଶୋଷଣ, ଅପସନ୍ ସି ପରିସ୍ରବଣ, ଅପସନ୍ ଡି ବିସରଣ। ତ ଜଳ କେଉଁ ପ୍ରକ୍ରିୟା ଦ୍ୱାରା, କ'ଣ କହିଛି, ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟା ଦ୍ୱାରା ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ? ଆମେ କ'ଣ ପଢ଼ିଥିଲେ? ବିସରଣ। ତ ଅପସନ୍ ଡି କ'ଣ? ବିସରଣ। ଦେଖ, ନେକ୍ସଟ କ୍ୱେଶ୍ଚନ୍, ଜାଇଲେମ୍ ନଳୀର ବ୍ୟାସ 0.01 ମିଲିଲିଟରରୁ କମ୍ ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ? ଫିର ଥରେ ଦେଖ, କ୍ୱେଶ୍ଚନ୍ କହିଦେଉଛି, ଜାଇଲେମ୍ ନଳୀର ବ୍ୟାସ 0.001 ମିଲିଲିଟରରୁ କମ୍ ହେଲେ ଉକ୍ତ ନଳୀରେ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ ଜଳ? ହେଲା, ଦେଖ, option A 3, option B 4, option C 10, option D 15। ତ କ'ଣ ହେବ? କେତେ ମିଟର ଉପରକୁ ଉଠିପାରେ ଜଳ? 10 ମିଟର ଉପରକୁ ଉଠିପାରେ। ତ ଅପସନ୍ ସି କେତେ ଦେଇଛି? 10। ଦେଖ, 4 ନମ୍ବର, ଉତ୍ସ୍ୱେଦନ ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ଉତ୍ସ୍ୱେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ଦେଖ, ଫାର୍ଷ୍ଟ କ'ଣ କହିଛି? ଅପସନ୍ ଏ ହ୍ରାସ ପାଏ, ଅପସନ୍ ବି ବୃଦ୍ଧି ପାଏ, ଅପସନ୍ ସି ସ୍ଥିର ରହେ, ଅପସନ୍ ଡି ବୃଦ୍ଧି ପାଇ ସ୍ଥିର ହୁଏ। ତ କ'ଣ ହେବ? କ'ଣ ହୁଏ? ଉତ୍ସ୍ୱେଦନ ହାର ବଢ଼ିଲେ ଜଳରେ କ'ଣ ହୁଏ? ଜଳର ପରିବହନରେ କ'ଣ ହୁଏ? ବୃଦ୍ଧି ହୁଏ। ଅପସନ୍ ବି କ'ଣ ଦେଇଛି ଦେଖ, ବୃଦ୍ଧି ପାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପୋଷକ ପରିବହନର ତତ୍ତ୍ୱ ନୁହେଁ? କେଉଁଟି ପୋଷକ ପରିବହନର ତତ୍ତ୍ୱ ନୁହେଁ? ଅପସନ୍ ଏ ଦେଖ ଦେଇଛି କ୍ରେବ୍ସ ଚକ୍ର, ଅପସନ୍ ବି କୈଶିକ ଆକର୍ଷଣ, ଅପସନ୍ ସି ମୂଳଜ ଚାପ, ଅପସନ୍ ଡି ସଂଶକ୍ତି ତତ୍ତ୍ୱ। ଏମାନଙ୍କ ଭିତରୁ କେଉଁଟି ପରିବହନର ତତ୍ତ୍ୱ ନୁହଁ? ତ ଆମେ ଜାଣିଛନ୍ତି କ'ଣ, କୈଶିକ ଆକର୍ଷଣ ଆଉ ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ ସବୁ ପରିବହନର ତତ୍ତ୍ୱ। କୋଉଟା ପରିବହନର ତତ୍ତ୍ୱ ନୁହଁ? ଅପସନ୍ ଏ କ୍ରେବ୍ସ ଚକ୍ର ହେଉଛି କ'ଣ? ପରିବହନର ତତ୍ତ୍ୱ ନୁହଁ, କ୍ରେବ୍ସ ଚକ୍ର। ଦେଖ, ନେକ୍ସଟ କ୍ୱେଶ୍ଚନ୍, ଉତ୍ସ୍ୱେଦନର ବେଗ ସର୍ବାଧିକ ବେଳେ ମୂଳଜ ଚାପର କି ପରିବର୍ତ୍ତନ ହୁଏ? ଫିର କ୍ୱେଶ୍ଚନ୍ ଦେଖ, ଉତ୍ସ୍ୱେଦନର ବେଗ ସର୍ବାଧିକ ବେଳେ ମୂଳଜ ଚାପର କି ପରିବର୍ତ୍ତନ ହୁଏ? ଅପସନ୍ ଏ ସମାନ, ଅପସନ୍ ବି ସର୍ବାଧିକ, ଅପସନ୍ ସି ସର୍ବନିମ୍ନ, ଅପସନ୍ ଡି ଅଧା ହୁଏ। ତ କ'ଣ ହବ? ଅପସନ୍ କ'ଣ ସି ସର୍ବନିମ୍ନ ହୁଏ। ଉତ୍ସ୍ୱେଦନର ବେଗ ଅଧିକା ହେଲେ ମୂଳ ଚାପର କ'ଣ ହବ? ସର୍ବନିମ୍ନ ହବ। ଦେଖ, ନେକ୍ସଟ କହିଛି, ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ଦେଖ, ଅପସନ୍ ଏ କୈଶିକ ଆକର୍ଷଣ, ମୂଳଜ ଚାପ, ବିସରଣ ଚାପ।
ଅପସନ୍ ବି କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ। ଅପସନ୍ ସି କୈଶିକ ଆକର୍ଷଣ, ସଂଶକ୍ତି ତତ୍ତ୍ୱ, ବିସରଣ ଚାପ। ଅପସନ୍ ଡି ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ, ବିସରଣ ଚାପ। ତ ଏଇସବୁ ଭିତରୁ କେଉଁଟି କ'ଣ ପରିବହନ ପାଇଁ କେଉଁ ସବୁ ଅବତାରଣ କରାଯାଇଛି? କ'ଣ ହେବ ଦେଖ, ଅପସନ୍ ବି କ'ଣ କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ସଂଶକ୍ତି ତତ୍ତ୍ୱ। କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି, ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଇଥାଏ? ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ? ଦେଖ, option A barometer, option B auxanometer, option C sphygmomanometer, option D manometer. ତ ଏଇଟା ପାଇଁ କ'ଣ, କୋଉଥିପାଇଁ ମୂଳ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ୟୁଜ୍ କରାଯାଏ? ଆମର ମାନୋମିଟର ୟୁଜ୍ କରାଯାଏ। ତ ଅପସନ୍ ଡି କ'ଣ ମାନୋମିଟର। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି, ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଦେଖ, ଅପସନ୍ ଏ ଦେଇଛି ଉତ୍ସ୍ୱେଦନ, ଅପସନ୍ ବି ପୋଷଣ, ଅପସନ୍ ସି ପରିବହନ, ଅପସନ୍ ଡି ଶୋଷଣ। ତ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଅପସନ୍ ଏ ଉତ୍ସ୍ୱେଦନ ବା ଟ୍ରାନ୍ସପିରେସନ, ଉତ୍ସ୍ୱେଦନ। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ଅପସନ୍ ଏ ପତ୍ର, ଅପସନ୍ ବି ଫୁଲ, ଅପସନ୍ ସି କାଣ୍ଡ, ଅପସନ୍ ଡି ଚେର। ତ କେଉଁଟି ବାୟବୀୟ ଅଂଶ ନୁହେଁ? ଅପସନ୍ ଡି ଚେର। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି, ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର ଅଟେ? ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର ଅଟେ? Option A 2, option B 3, option C 4, option D 5। ତ ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର ଆମେ ପଢ଼ିଥିଲେ? 3 ପ୍ରକାର। ତ ଅପସନ୍ ବି 3। ନେକ୍ସଟ କ୍ୱେଶ୍ଚନ ଦେଖ, ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? Option A William Harvey, option B Karl Landsteiner, option C Robert Hill, option D Franz Krebs. ତ ମନୁଷ୍ୟ ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? William Harvey. William Harvey. ଫିର ଦେଖ, ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମଟି କ'ଣ? ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମଟି କ'ଣ? ଅପସନ୍ ଏ ପୋଷକ, ଅପସନ୍ ବି ଜଳ, ଅପସନ୍ ସି ବାୟୁ, ଅପସନ୍ ଡି ରକ୍ତ। ତ ଉତ୍କୃଷ୍ଟ ମାଧ୍ୟମଟା କୋଉଟା? ଆମର ରକ୍ତ। ତ ଅପସନ୍ ଡି କ'ଣ ଅଛି? ରକ୍ତ। ଦେଖ, ନେକ୍ସଟ କହିଲା, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ? ମାନେ ହାର୍ଟର ଓଜନ କେତେ ଜଣେ ବୟପ୍ରାପ୍ତ ବ୍ୟକ୍ତିର? ଅପସନ୍ ଏ ଦେଇଛି 150ରୁ 200 ଗ୍ରାମ, ବି ଦେଇଛି 200ରୁ 250 ଗ୍ରାମ, ସି ଦେଇଛି 250ରୁ 300 ଗ୍ରାମ, ଡି ଦେଇଛି 300ରୁ 350 ଗ୍ରାମ। ତ କୋଉଟା ହବ ଦେଖ, ଆମେ କେତେ ପଢ଼ିଥିଲେ? ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ହେଉଛି କେତେ? 250ରୁ 300 ଗ୍ରାମ। ତ ଅପସନ୍ ସି 250ରୁ 300 ଗ୍ରାମ। ନେକ୍ସଟ ଦେଖ, ନେକ୍ସଟ କହିଛି, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ଆକାର କିପରି? ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ଆକାର କିପରି? ଅପସନ୍ ଏ ଗୋଲାକୃତି, ଅପସନ୍ ବି ଅର୍ଦ୍ଧଚନ୍ଦ୍ରାକୃତି, ଅପସନ୍ ସି ତ୍ରିଭୁଜାକୃତି, ଅପସନ୍ ଡି ଡିମ୍ବାକୃତି। ତ ରକ୍ତବାହିନୀ ଓ ନିଳୟ ମଧ୍ୟରେ ଯେଉଁ କପାଟିକାର ଆକାର କିପରି? ଅର୍ଦ୍ଧଚନ୍ଦ୍ରାକୃତି। ଅର୍ଦ୍ଧଚନ୍ଦ୍ରାକୃତି। 16 ନମ୍ବର ଦେଖ, ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ଅପସନ୍ ଏ ଦେଇଛି ଆମର କ'ଣ? ଧମନୀ, ଅପସନ୍ ବି ଶିରା, ଅପସନ୍ ସି ଶିରା ଓ ରକ୍ତକୈଶିକ, ଅପସନ୍ ଡି ଶିରା ଓ ମହାଧମନୀ। ତ ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ଧମନୀ ମଧ୍ୟରେ ପ୍ରବେଶ କରେ। ଆମେ କ'ଣ ଆର୍ଟେରୀ ବୋଲି କହୁଛନ୍ତି। ଦେଖ, ନେକ୍ସଟ ହେଉଛି ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଅଟେ? ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଅଟେ? ଅପସନ୍ ଏ ଦକ୍ଷିଣ ଅଳିନ୍ଦ, ଅପସନ୍ ବି ଦକ୍ଷିଣ ନିଳୟ, ଅପସନ୍ ସି ବାମ ଅଳିନ୍ଦ, ଅପସନ୍ ଡି ବାମ ନିଳୟ। ତ କୋଉଟା ହେବ ଦେଖ, କୋଉଟା ଅଧିକ ଦକ୍ଷ? ଅପସନ୍ ଡି ବାମ ନିଳୟ। ନେକ୍ସଟ ହେଉଛି ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା କାହା ଆଡ଼କୁ ଖୋଲିପାରେ? ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା କାହା ଆଡ଼କୁ ଖୋଲିପାରେ? ଅପସନ୍ ଏ ଅଳିନ୍ଦ, ଅପସନ୍ ବି ନିଳୟ, ଅପସନ୍ ସି ରକ୍ତକୈଶିକ, ଅପସନ୍ ଡି ମହାଶିରା। ତ କାହା ମଧ୍ୟକୁ ଖୋଲିପାରେ? ଅପସନ୍ ବି ନିଳୟ। ନେକ୍ସଟ ଦେଖ, ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି ଅଟେ? ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି ଅଟେ? ଅପସନ୍ ଏ ମାଟିଆ, ଅପସନ୍ ବି ଲାଲ, ଅପସନ୍ ସି ମାଟିଆ ଲାଲ, ଅପସନ୍ ଡି ଶାଗୁଆ ଲାଲ। ତ ହୃତ୍ପିଣ୍ଡର ରଙ୍ଗ କେଉଁ ପ୍ରକାର ଅଟେ? ଆମେ ପଢ଼ିଥିଲେ ହୃତ୍ପିଣ୍ଡ ରଙ୍ଗ ହେଉଛି କ'ଣ? ମାଟିଆ ଲାଲ। ଦେଖ, ନେକ୍ସଟ ହେଉଛି ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟରେ କେତେ ଥର ହୋଇଥାଏ? ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟରେ କେତେ ଥର ହୋଇଥାଏ? ଅପସନ୍ ଏ ଦେଇଛି 76, option B 74, option C 70, option D 72। ତ ଆମେ ସମସ୍ତେ ଜାଣିଛନ୍ତି କ'ଣ କି ହୃତ୍ପିଣ୍ଡର ସ୍ପନ୍ଦନ ହାର ଗୋଟେ ମିନିଟରେ 72 ଥର, 72 ଥର। ଦେଖ, ନେକ୍ସଟ ହେଉଛି ରକ୍ତ ସଞ୍ଚାଳନ ପଥର ସଠିକ କ୍ରମଟି କେଉଁଟି ଅଟେ? ହେଲା, ଅପସନ୍ ଦେଖ, ନିଳୟ, ଅଳିନ୍ଦ, ଶିରା, ଧମନୀ। ବି ହେଉଛି ନିଳୟ, ଶିରା, ଧମନୀ, ଅଳିନ୍ଦ। ସି ହେଉଛି ଅଳିନ୍ଦ, ନିଳୟ, ଧମନୀ, ଶିରା। ଡି ହେଉଛି ଧମନୀ, ଶିରା, ଅଳିନ୍ଦ, ନିଳୟ। ମାନେ ରକ୍ତ ସଞ୍ଚାଳନ ଫାର୍ଷ୍ଟ କେଉଁଠି ହୁଏ, ସେକେଣ୍ଡ କେଉଁଠି ହୁଏ, ଥର୍ଡ଼ କେମିତି ହୁଏ, ମାନେ ଗୋଟେ ଫ୍ଲୋରେ ଯେଉଁ ଯାଏ ଚେନ୍ ଟାଇପ୍ର। ତ ଫାର୍ଷ୍ଟ ସେ କେଉଁଠି ହୁଏ, ଏ ଚାରିଟା ଯେଉଁ ଦେଇଛି ସେ ଭିତରୁ କେଉଁଟା ଠିକ୍ ବୋଲି କହିଛି। ତ ଅପସନ୍ କେତେ ହେବ? ସି। ଫାର୍ଷ୍ଟ କ'ଣ ହୁଏ? ଅଳିନ୍ଦ ପାଖକୁ ଯିବ, ଫିର୍ ନିଳୟ ପାଖକୁ, ଫିର୍ ଧମନୀ, ଫିର୍ ଶିରା। ତ କ'ଣ ହେବ? ଅଳିନ୍ଦ, ନିଳୟ, ଧମନୀ, ଶିରା। ଫିର୍ ନେକ୍ସଟ, ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ଦେଖ, ଅପସନ୍ ଏ ଦେଇଛି ମାଛ, ଅପସନ୍ ବି ବେଙ୍ଗ, ଅପସନ୍ ସି ମଣିଷ, ଅପସନ୍ ଡି ପକ୍ଷୀ। ତ କାହାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ଅପସନ୍ ବି ବେଙ୍ଗ। ବେଙ୍ଗର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ। ଦେଖ, ନେକ୍ସଟ ଦେଇଛି କେଉଁ ଜୀବର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଏକକ ସଞ୍ଚାଳନ କୁହାଯାଏ? କେଉଁ ଜୀବର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଏକକ ସଞ୍ଚାଳନ କୁହାଯାଏ? ଅପସନ୍ ଏ ମାଛ, ଅପସନ୍ ବି ବେଙ୍ଗ, ଅପସନ୍ ସି ମଣିଷ, ଅପସନ୍ ଡି ପକ୍ଷୀ। ତ ଏମାନଙ୍କ କାହାର ସଞ୍ଚାଳନ ପ୍ରକ୍ରିୟାକୁ ଏକକ ସଞ୍ଚାଳନ ବୋଲି କୁହାଯାଏ? ଦେଖ, ଅପସନ୍ କ'ଣ ଏ ଦେଇଛି ମାଛ। ତ ଅପସନ୍ ଏରେ ମାଛ ଅଛି। ମାଛର ରକ୍ତ ସଞ୍ଚାଳନକୁ କ'ଣ କହନ୍ତି? ଏକକ ସଞ୍ଚାଳନ ବୋଲି କହନ୍ତି। ଦେଖ, ନେକ୍ସଟ ହେଉଛି ସ୍ଫିଗ୍ମୋ ମ୍ୟାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ଅପସନ୍ ଏ ବାୟୁଚାପ, ଅପସନ୍ ବି ମୂଳଜ ଚାପ, ଅପସନ୍ ସି ରକ୍ତଚାପ, ଅପସନ୍ ଡି ଜଳଚାପ। ତ ଆମେ ଜାଣିଛନ୍ତି କ'ଣ ସ୍ଫିଗ୍ମୋ ମ୍ୟାନୋମିଟର ଦ୍ୱାରା କ'ଣ ମପାଯାଏ? ରକ୍ତଚାପ ମପାଯାଏ। ତ ଅପସନ୍ ସି କ'ଣ? ରକ୍ତଚାପ। ନେକ୍ସଟ ଦେଖ, ନେକ୍ସଟ ହେଉଛି ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ଡାୟାଷ୍ଟୋଲିକ ଚାପ କେତେ ମିମି ପାରଦ ମାନ ଅଟେ? ଡାୟାଷ୍ଟୋଲିକ, ସିଷ୍ଟୋଲିକ ଅଛି। ତ ଗୋଟେ ସୁସ୍ଥ ବ୍ୟକ୍ତିର ଡାୟାଷ୍ଟୋଲିକ ଚାପ କେତେ ପଚାରିଛି। ତ ଦେଖ, ଅପସନ୍ ଏ ଦେଇଛି 120, option B 110, option C 100, option D 80। ତ ଡାୟାଷ୍ଟୋଲିକ ଚାପ କେତେ ହେବ? 80। ତ ଅପସନ୍ ଡି ଦେଇଛି କ'ଣ 80। ଫିର୍ ନେକ୍ସଟ ହେଉଛି ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୁଏ? ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୁଏ? Option A Ca++, option B Mg++, option C K, option D Na। ତ ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୁଏ? ଅପସନ୍ ସି କ'ଣ ଦେଇଛି ଦେଖ, ଅପସନ୍ କେତେ? ହଁ, ତ ଅପସନ୍ ଏ କ'ଣ Ca++। Ca++ ଦ୍ୱାରା କ'ଣ ହୁଏ ଆମର? କ୍ୟାଲସିୟମ ଦ୍ୱାରା କ'ଣ ହୁଏ ଆମର? ପ୍ରୋଥ୍ରମ୍ବିନଟା ଥ୍ରମ୍ବିନରେ ପରିଣତ ହୁଏ। ଦେଖ, ନେକ୍ସଟ ହେଉଛି କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ ବା ବ୍ଲଡ ଯେଉଁ କ୍ଲୋଟିଂ ହେଇଯାଏ, କିଏ ବାନ୍ଧିବାକୁ ଦିଏନି? ତ ଅପସନ୍ ଏ ଦେଇଛି ଦେଖ heparin, option B sodium oxalate, option C hirudin, option D fibrin। ତ ବ୍ଲଡକୁ ଜମାଟ ବାନ୍ଧିବାରେ କିଏ ଦିଏନି? କେଉଁ ଲବଣଟି ଦିଏନି? କ'ଣ ଦିଏନି? ସୋଡିୟମ ଅକ୍ଜାଲେଟ୍ ଲବଣ କ'ଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏନି। ତ ଅପସନ୍ କେତେ? ବି ସୋଡିୟମ ଅକ୍ଜାଲେଟ୍। ନେକ୍ସଟ ହେଉଛି 28। ଦେଖ କ'ଣ କହିଛି, ପ୍ଲାଜମାରେ ଆଣ୍ଟିଜେନକୁ ଚିହ୍ନି ପାରୁଥିବା ପ୍ରୋଟିନକୁ କ'ଣ କୁହାଯାଏ? ପ୍ଲାଜମାରେ ଆଣ୍ଟିଜେନକୁ ଚିହ୍ନି ପାରୁଥିବା ପ୍ରୋଟିନକୁ କ'ଣ କୁହାଯାଏ? Option A fibrin, option B antigen, option C antibody, option D antigen O antibody। ତ ପ୍ଲାଜମାରେ କ'ଣ ଆଣ୍ଟିଜେନକୁ ଚିହ୍ନି ପାରୁଥିବା ପ୍ରୋଟିନକୁ କ'ଣ କୁହାଯାଏ? ଆଣ୍ଟିବଡି ବୋଲି କୁହାଯାଏ। ତ କ'ଣ option C antibody। 29 number ଦେଖ, ଓ ରକ୍ତ ବର୍ଗର ଆଣ୍ଟିଜେନ୍ କ'ଣ ଅଟେ? ଓ ରକ୍ତ ବର୍ଗର ଆଣ୍ଟିଜେନ୍ କ'ଣ ଅଟେ? ଅପସନ୍ ଏ ଦେଇଛି ଦେଖ A, option B B, option C A O B, option D ନାହିଁ। ତ ଓ ରକ୍ତ ବର୍ଗର କ'ଣ ଆଣ୍ଟିଜେନ୍ ନାହିଁ, ତ ଅପସନ୍ ଡି କ'ଣ ହେବ? ନାହିଁ। ତ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି, ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? Option A AB, option B O, option C A, option D B। ତ କ'ଣ କହିଛି, ସର୍ବଜନ ଗ୍ରହୀତା ମାନେ ସମସ୍ତଙ୍କୁ କ'ଣ ଗ୍ରହଣ କରିପାରୁଥିବା କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ଅପସନ୍ ଏ କ'ଣ ଏ ବି। ହେଲା, ଏତିକିରେ ଆପଣମାନଙ୍କର କ'ଣ 30 MCQ discussion ହେଇଛି କେଉଁଥିର? ପରିବହନ ସଞ୍ଚାଳନର। ଆମେ ଆଗକୁ ଆହୁରି ବହୁତ ସାରା MCQ discussion କରିବା। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ କିଛି ନ୍ୟୁ ଭିଡ଼ିଓ ପାଇଁ, ଆଉ ଭିଡ଼ିଓକୁ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Thank you.